20,000 ଟଙ୍କା ପାଇଁ 2 ମାସର ଗର୍ଭବତୀ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ସ୍ତ୍ରୀ ମତେ ଏମିତି କରନି, ମୋ ପେଟରେ ଛୁଆ ଅଛି କହି କାନ୍ଦୁଥିଲା, ଆଉ ସ୍ୱାମୀ ତୋ ବାପା ଘରୁ 20,000 ଟଙ୍କା ଆଣେ କହୁଥିଲା। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। କାନ୍ଥରେ ଲେଖା ହୋଇଛି ଶୁଭ ବିବାହ, ଆଉ ଘରୁ ଉଠୁଛି ନୂଆ ବିବାହିତ ବୋହୂର ଶବ। ସୌମ୍ୟାଙ୍କ ପରେ ପୁଣି ଥରେ ଏଇ 2 ମାସର ଗର୍ଭବତୀକୁ କଲବଲ କରି ମାରିଛି ତା ନିଜ ସ୍ୱାମୀ, ଯିଏକି ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ସ୍ତ୍ରୀକୁ ଛଟପଟ କରି ମାରିଥିବା ଜଣାପଡ଼ିଛି। ଆଉ ମାରିବା ପରେ କହୁଛି କୁଆଡ଼େ ମୁଁ କିଛି କରିନି। ଆଉ 2 ମାସର ଛୁଆଟା ମା ପେଟରେ ହିଁ ଆଖି ବୁଜିଦେଲା। ପିଲାଟାର କ'ଣ ବା ଭୁଲ ଥିଲା, ଯାହାକି ଏ ଦୁନିଆକୁ ଆସିବା ପୂର୍ବରୁ ପିଲାଟି ମା ପେଟରେ ହିଁ ସବୁଦିନ ପାଇଁ ମରିଗଲା। ବିବାହ ହେବାର ଠିକ୍ ସେ 6 ମାସ ହେଇନି, ଆଉ 8 ମଙ୍ଗଳା ଦିନରୁ ଆରମ୍ଭ ହୋଇଯାଇଥିଲା ସ୍ତ୍ରୀ ଉପରେ ନିର୍ଯାତନା। ଅନୁସୟା ଯାହା ହାତ ଧରି ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଥିଲେ, ଶେଷରେ ସେ ହିଁ ବୋହୂ ରୂପୀ ନିଜ ସ୍ତ୍ରୀର ଜୀବନ ନେଇଗଲା। ଏପଟେ ବାପାର ମୃତ୍ୟୁ ପରେ ଅନେକ ଧାର ଋଣ କରି ଅନେକ କଷ୍ଟରେ ଝିଅକୁ ବିବାହ ଦେଇଥିଲେ ମା। ହେଲେ ମା ଜାଣିନଥିଲେ ଯେ ସାମାନ୍ୟ 20,000 ଟଙ୍କା ଆଉ ବାଇକ୍ ପାଇଁ କଲବଲ କରି ନିଜ ଝିଅକୁ ଏମିତି ମାରିଦେବେ ବୋଲି। ମଥାରେ ସିନ୍ଦୁର ଲଗାଇ ନାଲି ଶାଢ଼ୀ ପିନ୍ଧି ବଧୂ ଭାବରେ ସଜ ହୋଇ ଘରକୁ ଆସିଥିଲେ, କିନ୍ତୁ ଏବେ ସେଇ ଘରୁ ହିଁ ତାଙ୍କରି କୋକେଇ ଉଠୁଛି। ସ୍ୱାମୀ ଓ ଶାଶୁ ଯେତେ କଷ୍ଟ ଦେଲେ ମଧ୍ୟ ଅନୁସୟା ସବୁ କିଛି ସହି ନିଜ ସ୍ୱାମୀ ପାଖରେ ହିଁ ରହୁଥିଲେ, ଆଉ ଭାବୁଥିଲେ ଆଜି ନହେଲେ କାଲି ମୋ ସ୍ୱାମୀ ଭଲ ହୋଇ ମୋ ଭଲ ପାଇବାକୁ ବୁଝିପାରିବ। କିନ୍ତୁ ସ୍ୱାମୀ ଭଲ ପାଇବା ବୁଝିବା ବଦଳରେ ସବୁଦିନ ପାଇଁ ନିଜ ସ୍ତ୍ରୀକୁ ଏ ଦୁନିଆରୁ ହଜେଇଦେଲା। ହଁ ଆଜ୍ଞା, ଆଉ 7 ମାସ ହୋଇଥିଲେ ଅନୁସୟା ହୋଇଥାନ୍ତେ ମା, କୋଳରେ ଛୁଆକୁ ଧରି ସବୁ ଦୁଃଖ ଭୁଲି ଯାଇଥାନ୍ତେ। କିନ୍ତୁ ଏ କ'ଣ ହେଲା, ଦେଖୁ ଦେଖୁ ସବୁ କିଛି ଶେଷ ହୋଇଗଲା। ବିବାହର ଯୌତୁକ ବାବଦକୁ ଗୋଟେ ବାଇକ୍ ଓ 50,000 ଟଙ୍କା ମଗାଯାଇଥିଲା, କିନ୍ତୁ ମା ଏକୁଟିଆ ଏତେ ସବୁ ଦେବାକୁ ସକ୍ଷମ ନଥିବାରୁ ମାତ୍ର 30,000 ଟଙ୍କା ଦେଇ ବାକି ସବୁ ଧୀରେ ଧୀରେ ଦେବାକୁ କହିଥିଲେ। କିନ୍ତୁ ଶାଶୁଘର ଲୋକେ ରାଜି ହୋଇନଥିଲେ, ଆଉ ଝିଅ ଅନୁସୟାକୁ ସବୁଦିନ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେବାକୁ ଲାଗୁଥିଲେ, ଯାହାକୁ ସହି ମଧ୍ୟ ଅନୁସୟା ଚୁପ୍ ଥିଲେ। ତଥାପି ଏସବୁ କାରଣକୁ ନେଇ ମୋ ଝିଅକୁ ତା ଶାଶୁଘର ଲୋକେ ହତ୍ୟା କରିଛନ୍ତି ବୋଲି ମା ଜଣକ ଅଭିଯୋଗ ଆଣିଛନ୍ତି। ସାମାନ୍ୟ 20,000 ଓ ବାଇକ୍ ପାଇଁ 2 ମାସର ଗର୍ଭବତୀ ମହିଳାଙ୍କୁ ନିଜ ହାତରେ କଲବଲ କରି ମାରିଦେଲା ସ୍ୱାମୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗାଁରେ, ଯେଉଁଠାରେ କି ଯୌତୁକ ପାଇଁ ଗୋଟେ ନିରୀହ ସ୍ତ୍ରୀକୁ ମାରିବା ସହିତ 2 ମାସର ନିଷ୍ପାପ ଛୁଆକୁ ମଧ୍ୟ ସବୁଦିନ ପାଇଁ ଏ ଦୁନିଆରୁ ଦୂର କରିଦେଲେ। Bureau report, A1 Odia.